ଅବେଳରେ ଅଫର, ବଜାରରେ ଚାଲିଛି bumper sale. AC, fridge, LED TV ଓ ମୋବାଇଲ ହ୍ୟାଣ୍ଡସେଟ୍ ଉପରେ ବ୍ୟବସାୟୀ ଦେଉଛନ୍ତି 50% ପର୍ଯ୍ୟନ୍ତ ରିହାତି। ଦଶହରା, ଦୀପାବଳି ନଥାଇ ଏଭଳି ଅଫରର ବର୍ଷା ଗ୍ରାହକଙ୍କୁ ବି ଆକୃଷ୍ଟ କରୁଛି। ଆଉ ରାଜଧାନୀର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଘରୋଇ ଉପକରଣ କିଣିବାକୁ ଲାଗୁଛି ଲୋକଙ୍କ ଗହଳି। ଦେଖନ୍ତୁ ଉପଭୋକ୍ତା ସାମଗ୍ରୀ ଉପରେ କାହିଁକି ଏଭଳି ରିହାତି ଦେଉଛନ୍ତି ଦୋକାନୀ।
ନା ଦଶହରା ନା ଦୀପାବଳି, ବଜାରରେ ବମ୍ପର ସେଲ୍ର ଧମାକା। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ରିହାତି। ଖରାଦିନେ ଏସି କିମ୍ବା ଫ୍ରିଜ୍ ଉପରେ 50% ପର୍ଯ୍ୟନ୍ତ ରିହାତି କଥା କେବେ ଶୁଣିନଥିବେ। ହେଲେ ଏବେ ଏସବୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଦିଆଯାଉଛି ଆକର୍ଷଣୀୟ ରିହାତି। ବଜାରରେ ଚାଲିଛି ବମ୍ପର ସେଲ୍ର ଧମାକା। Air conditioner, refrigerator, smart TV ଓ କେତେକ ମୋବାଇଲ ହ୍ୟାଣ୍ଡସେଟ୍ ଉପରେ 10ରୁ 50% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି ବ୍ୟବସାୟୀ। ରାଜଧାନୀ ବଜାରର ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ଲାଗୁଛି ଗ୍ରାହକଙ୍କ ଗହଳି।
ଜିଏସଟି ଆସିବା ଦ୍ୱାରା କିଛି ଆମମାନଙ୍କୁ ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ସ ରହିଛି, ଯେମିତିକି କିଛି ଓଲ୍ଡ ଷ୍ଟକ୍ ବା ଏଜିଂ ଷ୍ଟକ୍ କିଛି ଅଛି, ଯେଉଁଟାକୁ କି ଆମକୁ ଖୁବ୍ ଶୀଘ୍ର ପଦକ୍ଷେପ ନେଉଛୁ କି ତାକୁ ଲିକ୍ୱିଡେଟ୍ କରିବା ପାଇଁ। ଆଉ ଯେଉଁ ଲିକ୍ୱିଡେସନ୍ ଆମେ ତାକୁ କରୁଛୁ ଯେ ପୁରା ନେଟ୍ ଟୁ ନେଟ୍ କଷ୍ଟ ଉପରେ ଆମକୁ ଛାଡ଼ିବାକୁ ପଡ଼ୁଛି। ଇନଫ୍ୟାକ୍ଟ ଯଦି ଦେଖିବେ ତାହେଲେ ଅପ୍ ଟୁ 40% ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇକି ମଡ଼େଲ ୱାଇଜ୍ ବା କମ୍ପାନୀ ୱାଇଜ୍ ଦେଖିକି ଆମେ ଲିକ୍ୱିଡେସନ୍ କରିବାକୁ ଚେଷ୍ଟା କରୁଛୁ।
ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଅବେଳରେ ରିହାତି ବିକ୍ରି କାହିଁକି? ଜୁଲାଇ 1 ତାରିଖରୁ ସାରା ଦେଶରେ ଲାଗୁ ହେବ goods and services tax. GST ଲାଗୁ ହେଲେ ବ୍ୟବସାୟୀଙ୍କୁ ମିଳିବ ଇନପୁଟ୍ କ୍ରେଡିଟ୍, ଅର୍ଥାତ୍ ସାମଗ୍ରୀ କ୍ରୟ କରିବାକୁ ବ୍ୟବସାୟୀ ଦେଇଥିବା ଟିକସ ଫେରସ୍ତ ପାଇବେ। ଜିଏସଟି ରିଟର୍ଣ୍ଣ ଭରିଲେ ବ୍ୟବସାୟୀଙ୍କୁ ଟ୍ୟାକ୍ସ ଅନ୍ ପରଚେଜ ଫେରସ୍ତ ବ୍ୟବସ୍ଥା ରହିଛି। ହେଲେ ପୁରୁଣା ସାମଗ୍ରୀ ଉପରେ ବ୍ୟବସାୟୀଙ୍କୁ ମିଳିବନି ଇନପୁଟ୍ କ୍ରେଡିଟ୍। ତେଣୁ ଏକ ବଡ଼ ଧରଣର କ୍ଷତିରୁ ବର୍ତ୍ତିବା ପାଇଁ ଜିଏସଟି ଲାଗୁ ହେବା ପୂର୍ବରୁ ବ୍ୟବସାୟୀ ପାଖରେ ରଖିଥିବା ପୁରୁଣା ସାମଗ୍ରୀକୁ ବିକ୍ରି କରିବାକୁ ଚାହୁଁଛନ୍ତି। ସେଥିପାଇଁ ଅଫର ସେଲ୍ ଜରିଆରେ ବିକ୍ରି ବୃଦ୍ଧି କରି ଷ୍ଟକ୍ ଶେଷ କରିବାକୁ ଚାହୁଁଛନ୍ତି।
ଆମର ଯେତେ ଷ୍ଟକ୍ ରହୁଛି ତାପରେ ବର୍ତ୍ତମାନ ହାଇ ଡିସକାଉଣ୍ଟ ବି ଦିଆଯାଉଛି। ଅପ୍ ଟୁ ଆମ ପାଖରେ କିଛି ପ୍ରଡ଼କ୍ଟ ନେଇକି ବି 50% ପର୍ଯ୍ୟନ୍ତ ଡିସକାଉଣ୍ଟ ରହୁଛି। ଯେମିତିକି ଆମର LED ଉପରେ କିଛି ଡିସକାଉଣ୍ଟ, ମ୍ୟାକ୍ସିମମ୍ ଡିସକାଉଣ୍ଟ ଚାଲିଛି, ପ୍ଲସ୍ ଗିଫ୍ଟ ବି ଚାଲିଛି। ତ ଆମେ ଚାହୁଁଛୁ କି ଯେତେ ଶୀଘ୍ର ଷ୍ଟକ୍କୁ ଲିକ୍ୱିଡେସନ୍ କରିବା ପାଇଁ ବର୍ତ୍ତମାନ ତାକୁ ଆମେ କଷ୍ଟ ଟୁ କଷ୍ଟ ପ୍ରାଇସ୍ର କଷ୍ଟମରକୁ ହିଁ ଯୋଗାଇ ଦେଉଛୁ।
ଏକକ ଟିକସ ବ୍ୟବସ୍ଥା ଜିଏସଟି ଲାଗୁ ହେଲେ ଟିକସ ଫାଙ୍କିବା କଷ୍ଟକର ହେବ। ସବୁଠାରୁ ବଡ଼ କଥା ହେଉଛି, ବ୍ୟବସାୟୀଙ୍କ ହାତରେ ଷ୍ଟକ୍ ଶେଷ କରିବାକୁ ଆଉ ମାତ୍ର 3 ସପ୍ତାହରୁ ବି କମ୍ ସମୟ ରହିଛି। ତେଣୁ ଏଇଭଳି ଅଫର ଓ କ୍ଲିୟରାନ୍ସ ସେଲ୍ର ମାଧ୍ୟମକୁ ବାଛି ନେଇଛନ୍ତି ବ୍ୟବସାୟୀ। ଆଉ ଏପଟେ ଶସ୍ତାରେ ଘରୋଇ ଉପକରଣ କିଣିବା ପାଇଁ ଗ୍ରାହକଙ୍କ ମନରେ ବି ଉତ୍ସାହ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।